ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଭଗବାନ କୃଷ୍ଣ ଜୀବନକୁ ଆନନ୍ଦର ସହିତ ବିତାଇବା ପାଇଁ କ'ଣ ଉପଦେଶ ଦେଇଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ ବିଚିତ୍ର କୃତି ହୋଇଥାଏ ଏହି ମନ। ଶରୀରର କେଉଁ ଅଙ୍ଗରେ ବସିଥାଏ କେହି ଜାଣିନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶରୀର ଏହି ମନର ଇଚ୍ଛା ପୂରଣ କରିବା ପାଇଁ ପ୍ରୟାସ କରି ଚାଲିଥାଏ। ଯଦି ମନ କିଛି ଖାଇବାକୁ ଇଚ୍ଛା କରିଥାଏ, ତେବେ ମଣିଷ ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କରି ଚାଲିଥାଏ। ଯଦି ମନ କାହାକୁ ଶତ୍ରୁ ଭାବି ନେଇଥାଏ, ତେବେ ବ୍ୟକ୍ତି ତାହାକୁ ନଷ୍ଟ କରିବା ପାଇଁ ସବୁ ସମ୍ଭବ ପ୍ରୟାସ କରିଥାଏ। ଆଉ ଯଦି ମନ କାହାକୁ ଭଲ ପାଇଥାଏ, ତେବେ ତାଙ୍କର ପ୍ରସନ୍ନତା ପାଇଁ ସବୁ ସୀମା ପାର କରିବା ପାଇଁ ସଜ ଥାଆନ୍ତି। କିନ୍ତୁ ଜୀବନ ସୁଖଦ ପାଇଁ ଏହା ଆବଶ୍ୟକ ଅଟେ କି ମନ ଖାଲି ଥାଉ। ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଥାଏ, ବଂଶୀ ଭିତରେ କିଛି ନଥାଏ, ନା ରାଗ ଥାଏ ନା ବେଶ ଥାଏ, କିନ୍ତୁ ତାହା ପରେ ବି ତାର ଛାଡ଼ିବା ଦ୍ୱାରା ସ୍ୱର ବାହାରିଥାଏ। ସେହିପରି ମନକୁ ବି ଭାବନାଠାରୁ ମୁକ୍ତି ରଖିବା ଆବଶ୍ୟକ ଅଟେ। ସ୍ମରଣ ରଖିବେ, ଯଦି ମନରେ କିଛି ଭରିକି ରଖିବେ, ତେବେ ମନ ଭରି ଜୀବନ ବଞ୍ଚିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯଦି ଜୀବନକୁ ଆନନ୍ଦ ସହକାରେ ବିତାଇବାକୁ ଚାହୁଁଛନ୍ତି, ତେବେ ମନରେ ଭର୍ତ୍ତି ହୋଇଥିବା ବିଚାରଗୁଡ଼ିକୁ କାଢ଼ିବାକୁ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।